ସାର୍ ନମସ୍କାର। ମୋ ନାଁ ହେଉଛି ପ୍ରକାଶ ମହାନ୍ତ। ସାର୍, ଆପଣଙ୍କ ନାଁ ଆଉ ଆପଣଙ୍କ ଗାଁ ଆଉ କେଉଁ ଧାନ କରିଛନ୍ତି ତା ବିଷୟରେ ଦୁଇ ପଦ କହିବେ।
ମୋ ନାଁ ହେଉଛି ଗୋଲଖ ବିହାରୀ ସାହୁ, ଭାଲୁଡୁଙ୍ଗୁରି। ଏଇ ଯେଉଁ ଜମିଟା ଦେଖୁଛନ୍ତି, ଏଠି ହେଉଛି କିସମଟା ହେଉଛି ଜଳଧି 21 2.0।
2.0।
ୟାର ବେନିଫିଟ୍ ହେଉଛି, ଧାନଟାକୁ ରୋଇ ସାରିଲା ପରେ ଯଦି 8 ଦିନ ବି ପାଣିରେ ପୁରା ବୁଡ଼ିକି ରହିଯିବ, ସମ୍ପୂର୍ଣ୍ଣ ଏଇଟା ବୁଡ଼ି ଯାଇଥିଲା।
ପୁରା ବୁଡ଼ି ଯାଇଥିଲା, ଏଇ ଯୋଉ ବର୍ଷା ହେଇଥିଲା।
ପୁରା ପାଣିରେ ପୁରା ବୁଡ଼ି ଯାଇଥିଲା। 8 ଦିନ ପର୍ଯ୍ୟନ୍ତ ସିଏ ଜଣା ନାଇଁ ପଡ଼ୁଥିଲା। ତାପରେ ସିଏ ପୁଣି ଗ୍ରୋଥ କରିଗଲା।
ଯେତେବେଳେ ଆମ ବର୍ଷା ଛାଡ଼ିଲା, ପାଣି କମିଲା, ତାପରକୁ ଦେଖିଲା ବେଳକୁ ଗଛ କିଛି ନଷ୍ଟ ହେଇନି।
ସେ ପୁଣି ଗଛ ଗ୍ରୋଥ ନଷ୍ଟ ହେଇନି, କିଛି ନଷ୍ଟ ହେଇନି। ଆଉ ୟାର ସବୁ ମେସିନ୍ ରୁଆର ତାର ବେନିଫିଟ୍ ଅଛି କ'ଣ କି କିମ୍ବା ଧାଡ଼ି ରୁଆ କଲେ ସେ ପିଲ ସଂଖ୍ୟା ବହୁତ ବହୁତ ଅଧିକ ଅଛି।
ଅଧିକ
30, 40, 50, 80 ବି ପିଲ ଆସିଯାଉଛି।
ଆସିଯାଉଛି।
ଆସିଯାଉଛି ୟାର ସେଟା ଗୁଣ ଅଛି।
ତ ଆମେ ଟିକେ ଦେଖିବା, ଗୋଟେ ଦିଟା ପିଲର ଦେଖିବା, ଗଣିବା ଟିକେ। ଭାଇ, ଜୁମ୍ କରିବେ ଏଠି, ନହେଲେ ଟିକେ ପଳେଇ ଆସନ୍ତୁ। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44। ଆଉ ଗୋଟେ ଗଛ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ମାନେ ହାରାହାରି ଆମେ ଯଦି ଦେଖିବା ପାଇଁ ଯିବା, କିଛି ନହେଲେ ଆପଣଙ୍କର 25ରୁ 30, 35।
25, 30 ଏମିତି ତ average ଧରିବେ। ଗୋଟେ ଗୋଟେ ଜାଗାରେ ଯୋଉଟା ଫାଙ୍କା ଅଛି, ସେ ଜାଗାରେ 80, 90 ପର୍ଯ୍ୟନ୍ତ ପଳେଇ ଆସୁଛି।
Average।
କିନ୍ତୁ ସେଟା ତ ଗ୍ରହଣୀୟ ନୁହେଁ।
ପଳେଇ ଆସୁଛି। ଗ୍ରହଣୀୟ ନୁହେଁ, ଆମର ଆଭରେଜ।
ଏଭରେଜ ଧରିବେ ହେଲେ 25 25ରୁ 30ଟା ଏଭରେଜ ଆସୁଛି।
25ରୁ କିଲୋ ଆସୁଛି। ଆଉ ଆପଣ ଚାଷୀଙ୍କୁ କ'ଣ ମତ ଦେବା ପାଇଁ ଚାହୁଁଛନ୍ତି? ଯଦି ଆମେ ଚାଷୀ ଭାଇମାନେ ଏଇ ଧାନ କରିଲେ କ'ଣ ଉପକୃତ ହେବେ?
ଉପକୃତ ହେବେ, ତାର ମୁଖ୍ୟ ବଡ଼ ଫ୍ୟାକ୍ଟର ହେଉଛି ୟାର ଧାନ ପାଣି ସହନଶୀଳତା। ପାଣି ଯେତେ ପାଣି ହେଲେ ବି ଧାନ ସହିଯାଉଛି।
ମାନେ ଅଧିକ ଯେତେ ପାଣି ହେଲେ ବି ସହିଯିବ।
ଅନ୍ୟ ଧାନ
ପାଣି ପାଇଁ ସହନ ଶକ୍ତି ରହୁଛି। ଆଉ ଏହାର ପ୍ରଡକ୍ସନ କେମିତି କ'ଣ?
ପ୍ରଡକ୍ସନ ବହୁତ ବଢିଆ, ମୋଟା ଧାନ, ଭାରି ଅଛି ବହୁତ ଧାନଟା ଟିକେ।
ଅନ୍ୟ ଧାନ ଅପେକ୍ଷା ଏହାର ଓଜନ ଭଲ ଅଛି।
ଅଛି।
ଆଉ ପାଣି ଯଦି ଅଧିକା ହେଲେ ବି ଇଏ ସହିପାରୁଛି।
ହଁ।
ଠିକ ଅଛି, ଧନ୍ୟବାଦ।